ବିଭିନ୍ନ ଦାବି ନେଇ ଏସୟୁସିଆଇର ବିକ୍ଷୋଭ। ବିଭିନ୍ନ ଦାବି ନେଇ ସୋସିଆଲିଷ୍ଟ ୟୁନିଟି ସେଣ୍ଟର ଅଫ୍ ଇଣ୍ଡିଆ ଏସୟୁସିଆଇ ବାଲେଶ୍ୱର ଲୋକାଲ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ଜିଲ୍ଲାର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଆବଶ୍ୟକୀୟ ଡାକ୍ତର, ନର୍ସଙ୍କୁ ନିଯୁକ୍ତି ଦେବା ପାଇଁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ସେହିପରି ଜିଲ୍ଲାର ଗରିବ ଓ ଭୂମିହୀନମାନଙ୍କୁ ବାସଗୃହ ଯୋଗାଇ ଦେବା, ସହରର ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ପୌରପାଳିକା ପଦକ୍ଷେପ ଗ୍ରହଣ କରିବା, ଚୋରା ନିଶା କାରବାରରୁ ରୋକିବା ପାଇଁ ପୋଲିସ ବିଭାଗ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବା ପାଇଁ ବିକ୍ଷୋଭସ୍ଥଳରେ ସଂଗଠନର କର୍ମକର୍ତ୍ତାମାନେ ଦାବି କରିଥିଲେ। ଶେଷରେ ସଂଗଠନର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ରାଜନୀତି, ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରରେ ଆଜି ଚରମ ଅବହେଳା, ଚରମ ଅବ୍ୟବସ୍ଥା ଦେଖାଦେଇଛି। ଆଜି ସ୍ୱାଧୀନତାର 80 ବର୍ଷ ପୂରି ନାହିଁ, ଅଥଚ ଜନସାଧାରଣ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଧୀରେ ଧୀରେ ଦରଦାମ ବଢ଼ି ବଢ଼ି ଚାଲିଛି ଆକାଶ ଛୁଆଁ ହେଇ। ଆଜି ସାଧାରଣ ଲୋକ ଦିଓଳି ଦି ମୁଠା ଖାଇବାକୁ ପାଉନାହାନ୍ତି। ସମସ୍ତ ସରକାରୀ କ୍ଷେତ୍ରରେ କର୍ମଚାରୀମାନଙ୍କୁ ଛଟେଇ କରାଯାଉଛି। ଉଭୟ ସରକାରୀ ଏବଂ ଘରୋଇ ଉଦ୍ୟୋଗରେ ଛଟେଇ ନୀତି ବ୍ୟାପକ ମାତ୍ରାରେ ଚାଲିଛି, ଯାହାଫଳରେ ପ୍ରତିବର୍ଷ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ସାରା ଦେଶ ରାଜ୍ୟରେ ଯେତିକି ସରକାରୀ ସ୍କୁଲ ରହିବା କଥା ସେତିକି ନାହିଁ। ସରକାରୀ ସ୍କୁଲ ଧୀରେ ଧୀରେ ଆହୁରି ବନ୍ଦ ହେବା ଲାଗିଛି। ଦୁଃଖ ଏବଂ ପରିତାପର ବିଷୟ, 2020 ପାଖରୁ ସରକାର 14,000 ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି। ସେହି ବିଦ୍ୟାଳୟକୁ ବନ୍ଦ କରିବା ଫଳରେ ହଜାର ହଜାର ଗରିବ ଘରର ଛାତ୍ରଛାତ୍ରୀ ଆଜି ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ପଟେ ସରକାର ଡିଣ୍ଡିମ ପିଟୁଛନ୍ତି ଜାତୀୟ ଶିକ୍ଷାନୀତି ନାଁରେ, ସର୍ବଶିକ୍ଷା ଅଭିଯାନ ନାଁରେ ଯେ ଜଣେ ବି ପିଲା କେହି ଶିକ୍ଷାରୁ ବଞ୍ଚିତ ହେବ ନାହିଁ। ଅନ୍ୟ ପଟରେ ଜାଣି ଶୁଣିକି ସେମାନେ ସରକାରୀ ବିଦ୍ୟାଳୟ ବନ୍ଦ କରୁଛନ୍ତି।